ଭାରତ ମାତା କି।
ଏହି 80ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ମିଳିତ ହୋଇ ଶପଥ ନେବା ଯେ ଆମେ ଭାରତ ମାତାର ଉନ୍ନତି ପାଇଁ ସବୁ କ୍ଷେତ୍ରରେ ଆମେ ଆଗଭର ହୋଇ, ଅଗ୍ରସର ହୋଇ ଭାରତ ମାତାର ଉନ୍ନତି କଳ୍ପେ ଆମେ ପ୍ରତିଶ୍ରୁତିବଦ୍ଧ ହେବା।
ବର୍ତ୍ତମାନ ଆମେ ଆସି ସାପୁଆ ବଣଭୋଜି ସ୍ଥଳରେ ପହଞ୍ଚିଛୁ। ସାପୁଆ ବଣଭୋଜି ସ୍ଥଳ ଦେଖନ୍ତୁ, ବର୍ତ୍ତମାନ ସବୁଜ ବନାନୀ ପୁରା ସମ୍ପୂର୍ଣ୍ଣ ଭାବରେ ସବୁଜିମାରେ ଭରା ହେଇଛି। ବର୍ଷା ଦିନ, ଅଗଷ୍ଟ ମାସ। ଲୋକ ସାଧାରଣତଃ ଏଠିକି ଶୀତ ଦିନେ ଆସନ୍ତି ବଣଭୋଜି କରିବା ପାଇଁ। ତେବେ ବର୍ଷା ଦିନେ ବି ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଗୋଟିଏ ଏମିତି ସ୍ଥାନ ଯେଉଁଠିକି ଝରଣାର ଆପଣ କୁଳୁକୁଳୁ ନାଦରେ ଜଳ ବହିଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଝରଣାର ସୌନ୍ଦର୍ଯ୍ୟରେ ଆପଣ ନିହାତି ବିମୋହିତ ହେଇପାରିବେ। ଆପଣ ନିହାତି ବର୍ଷା ଦିନେ ମଧ୍ୟ ଏଇ ସାପୁଆ ପର୍ଯ୍ୟଟନ ସ୍ଥଳୀକୁ ଆସନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସାପୁଆ।
କୋଉ ଜାଗାରେ କରିବ ବୋଲି ଖାଲି ମାଡ଼ ହବ। ଏଇ ଯୋଉ ଗଲା ପିଲାଟା କେମିତି ଏଇ ଯୋଉ ଆମ ଢେଙ୍କାନାଳ
ସାପୁଆ ବଣଭୋଜି ସ୍ଥଳରେ ବର୍ଷା ଦିନେ ବର୍ତ୍ତମାନ ଆସିଛୁ, ଅଗଷ୍ଟ 15। ବର୍ତ୍ତମାନ ଦେଖନ୍ତୁ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଜିମାରେ ଭରା। ବର୍ତ୍ତମାନ ଆମେ ଯାଉଛୁ ସାପୁଆ ଜଙ୍ଗଲ ଭିତରେ ଦେଇ ଗୋଟେ ଝରଣା ବହିଯାଇଛି, ଯେଉଁଟାକି ସାପୁଆ ନଦୀର ସିଏ ଗୋଟେ ଅଂଶ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏଟା ବର୍ଷା ଦିନର ଦୃଶ୍ୟ ସାପୁଆରେ। ସାପୁଆରେ ଗୋଟେ ଝରଣା ବହିଯାଉଛି, ଯେଉଁଟା ସାପୁଆ ନଦୀର ଅଂଶ। ସବୁଜ ବନାନୀରେ ଭରା, ଯୁଆଡ଼େ ଦେଖିବ ସବୁଜ ସୁନ୍ଦର ବନାନୀ। କେବଳ ଶୀତ ଦିନେ ସାପୁଆ ଆକର୍ଷଣର କେନ୍ଦ୍ରବିନ୍ଦୁ ନୁହେଁ ବଣଭୋଜି ପାଇଁ। ଯଦି ଆପଣମାନେ ଆସିବେ ଏଇ ବର୍ଷା ଦିନେ ମଧ୍ୟ, ତାହେଲେ ମଧ୍ୟ ସାପୁଆକୁ ଉପଭୋଗ କରିପାରିବେ, ସାପୁଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ସାପୁଆରେ ବହି ଯାଉଥିବା ଏଇ କୁଳୁକୁଳୁ ନାଦରେ ଯେଉଁ ଝରଣା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦୃଶ୍ୟ। ପ୍ରାକୃତିକ ଭାବରେ ସୁନ୍ଦର ଭାବରେ ଝରଣାଟିଏ ବହିଯାଇଛି। ସାପୁଆର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ନିହାତି ମନଲୋଭା, ନିହାତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଏଇ ବର୍ଷା ଦିନେ। ଅଗଷ୍ଟ ମାସର ବର୍ତ୍ତମାନ ଭିଉ, ବର୍ତ୍ତମାନ ଅଗଷ୍ଟ 15 ତାରିଖ, ଏଇ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ବହୁତ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଦେଖିବା ପାଇଁ। ଗୋଟିଏ ଛୋଟିଆ ଜଳପ୍ରପାତର ଧାରଣା ସୃଷ୍ଟି କରୁଛି। ସୁନ୍ଦର ଝରଣା ମଧ୍ୟ, ଝରଣାଟିଏ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଅଞ୍ଚଳରେ ସାପୁଆ, ଢେଙ୍କାନାଳର ଗୋଟେ ବଣଭୋଜି ସ୍ଥଳ ସାପୁଆ ଅଞ୍ଚଳରେ ଏଇ ଯେଉଁ ଦୃଶ୍ୟଟି ଦେଖାଯାଉଛି, ଏହା ହେଉଛି ଗୋଟିଏ ଝରଣାର ଦୃଶ୍ୟ। ସାପୁଆ ଜଙ୍ଗଲ ମଧ୍ୟ ଦେଇ ବହିଯାଇଛି ସୁନ୍ଦର ଭାବରେ ଛୋଟିଆ ଜଳପ୍ରପାତଟିଏ। ସାଧାରଣତଃ ବର୍ଷା ଦିନେ ଏଇଭଳିଆ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳେ ଏଇ ସାପୁଆରେ। କେବଳ ଶୀତ ଦିନେ ଲୋକମାନେ ଏଠି ବଣଭୋଜି କରିବା ପାଇଁ ଆସନ୍ତି। ତ ନିହାତି ଆମେ କହିବୁ ଯେ ସାପୁଆ ବର୍ତ୍ତମାନ ଆପଣ ଯଦି ବର୍ଷା ଦିନେ ବି ଆସୁଛନ୍ତି, ତାହେଲେ ବର୍ଷା ଦିନେ ବି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିପାରିବେ। ଦେଖନ୍ତୁ, ଜଳ ସୁନ୍ଦର ଭାବରେ ପାହାଡ଼ରୁ ବହି ଆସୁଛି ଏବଂ ଗୋଟିଏ ଛୋଟିଆ ଜଳପ୍ରପାତର ଧାରଣା ସୃଷ୍ଟି କରୁଛି। ଛୋଟିଆ ଜଳପ୍ରପାତଟିଏ କୁଳୁ କୁଳୁ ନାଦରେ ବହି ଆସୁଛି ଝରଣାଟି।
ସାପୁଆ ଡ୍ୟାମ।